ବିଜେଡି ନେତାଙ୍କୁ ନବୀନଙ୍କର ସାନ୍ତ୍ୱନା। ନବୀନ ନିବାସକୁ ଡାକି ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରାଜିତ ନେତାଙ୍କର ମନୋବଳ ବଢ଼ାଇବା ସହିତ ନବୀନ ନେତା ଏବଂ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକ ପରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବଡ଼ କଥା, ବିଜେଡିକୁ ନବୀନ ସବୁବେଳେ ଲିଡ୍ କରି ଆସୁଥିଲେ ଏବଂ ଆଗକୁ ମଧ୍ୟ ନିର୍ବାଚନରେ ଦଳର ପରାଜୟର ସମୀକ୍ଷା କରାଯିବ। ବୈଠକ ପରେ ପ୍ରଣବ ପ୍ରକାଶ ଦାସଙ୍କର ଏକ ବଡ଼ ପ୍ରତିକ୍ରିୟା, ବିଜେଡିକୁ ସବୁବେଳେ ନବୀନ ଲିଡ୍ କରୁଥିଲେ, ଆଗକୁ ମଧ୍ୟ କରିବେ ଏବଂ କରିଚାଲିଛନ୍ତି। ନିର୍ବାଚନରେ ଦଳର ପରାଜୟର ସମୀକ୍ଷା ମଧ୍ୟ କରାଯାଉଛି ଏବଂ ପରାଜିତ ନେତାମାନଙ୍କର ମଧ୍ୟ ଏବଂ ଯେଉଁ ସବୁ ବିଜେଡି ନେତାମାନେ ରହିଛନ୍ତି ସେମାନେ କାହିଁକି ପରାଜୟ ହେଲା ବିଜେଡିର ଚଳିତ ନିର୍ବାଚନରେ, ଏଭଳି ପ୍ରଦର୍ଶନ କ'ଣ ରହିଲା, କାହିଁକି କାରଣ ରହିଲା, କେଉଁ କାରଣକୁ ନେଇ ବିଜେଡି ନେତାମାନେ ବର୍ତ୍ତମାନ ଆତ୍ମସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଜେଡି ନେତାଙ୍କୁ ଯେଉଁ ବୈଠକରେ ନବୀନ ସାନ୍ତ୍ୱନା ଦେଇଛନ୍ତି, ନବୀନ ନିବାସକୁ ଡାକି ଆଲୋଚନା କରିଛନ୍ତି ପରାଜିତ ନେତାମାନଙ୍କର ସହିତ ଏବଂ ମନୋବଳ ମଧ୍ୟ ବଢ଼ାଇଛନ୍ତି ନବୀନ। ବୈଠକ ପରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ବଡ଼ କଥା, ବିଜେଡିକୁ ଲିଡ୍ ନବୀନ କରୁଥିଲେ ଏବଂ ଲଗାତାର ଭାବରେ ମଧ୍ୟ ଆଗକୁ କରୁଥିବେ। ପୁଣି ଥରେ କହି ରଖୁଛୁ, ବିଜେଡି ନେତାଙ୍କୁ ନବୀନଙ୍କର ସାନ୍ତ୍ୱନା। ନବୀନ ନିବାସକୁ ଡାକି ଆଲୋଚନା କରିଛନ୍ତି, ପରାଜିତ ନେତାଙ୍କର ମଧ୍ୟ ମନୋବଳ ବଢ଼ାଇଛନ୍ତି ନବୀନ। ବୈଠକ ପରେ ପ୍ରଣବ ପ୍ରକାଶ ଦାସ ଏକ ବଡ଼ କଥା କହିଛନ୍ତି ଯେ ବିଜେଡିକୁ ନବୀନ ଲିଡ୍ କରୁଥିଲେ, ଆଗକୁ କରିବେ ଏବଂ ନିର୍ବାଚନରେ ଦଳର ପରାଜୟର ସମୀକ୍ଷା ମଧ୍ୟ କରାଯିବ। ପରାଜୟର ସମୀକ୍ଷା ପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ଦଳ ଆଗକୁ କାମ କରିବା ନେଇ ଆଲୋଚନା ହେବ ଏହି କମିଟି ମାଧ୍ୟମରେ। ନିର୍ବାଚନରେ ନେତୃତ୍ୱ ନେଉଥିଲେ ନବୀନ ଏବଂ ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ। ଦଳରେ ପାଣ୍ଡିଆନଙ୍କର ଭୂମିକା ନେଇ ମଧ୍ୟ ନିଜର ମତ ରଖିଛନ୍ତି। ନବୀନଙ୍କର ନିଷ୍ପତ୍ତି ହିଁ ସର୍ବମାନ୍ୟ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ନବୀନ ଦଳରେ ବା ବିଜେଡିରେ ଯାହା ବି ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। କାହାକୁ ରଖିବେ ବା କାହାକୁ ଛାଡ଼ିବେ ତାହା ନବୀନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନବୀନଙ୍କ ନିର୍ଦ୍ଦେଶରେ ଦଳରେ ସବୁ କାମ ହେବ ବୋଲି ମଧ୍ୟ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡିର ଏ ପରାଜୟ ପଛର କାରଣ ତ ଖୋଜାଯାଉଛି, ତା ସହିତ କାରଣ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ନବୀନ ହିଁ ବିଜେଡିର ସର୍ବେସର୍ବା। ନବୀନ ବିଜେଡିକୁ ଲିଡ୍ କରୁଥିଲେ, ଆଗକୁ ମଧ୍ୟ ଲିଡ୍ କରିବେ। କିଏ ରହିବ କିଏ ବାହାରିବ ତାହା ନବୀନ ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରୁଛନ୍ତି, କେମିତି ତୁମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ।
ଆଚ୍ଛା, ଗୋଟିଏ କଥା ଯଦି ଦେଖିବା ଯେ ନିର୍ବାଚନ ସମୟରେ ମୁଖ୍ୟ ଆପଣ କହୁଛନ୍ତି ସର୍ବକାଳୀନ ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, କିନ୍ତୁ ପାଣ୍ଡିଆନଙ୍କ ଉପରେ ତ ଦାୟୀ କରାଯାଇପାରିବ ନା ନାହିଁ? କାରଣ ଯେହେତୁ ଆପଣମାନେ ଲଢୁଥିଲେ, ଆପଣ ଉପରେ ଦାୟୀ କରାଯାଉଛି।
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ। କେବେ ବି କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି। ସିଏ ହିଁ ଲିଡ୍ କରୁଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରୁଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ ସେମାନେ ସମୀକ୍ଷା ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତି ନାହିଁ, ଦିଲ୍ଲୀରେ ଅଛନ୍ତି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛୁ।
ପୂର୍ବରୁ ଭରସା କରିଥିଲେ, ଏବେ ଭରସା କରିପାରୁନାହାନ୍ତି।
ସବୁ ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି ପାର୍ଟି ସେଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହେଉଛି। Thank ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ଛୋଟ।
ସରକାର ଆଶୀର୍ବାଦ ନେଲି। ଆଜି ଓଡ଼ିଶା ପାଇଁ ସେ ଯୋଉଟା କରିଛନ୍ତି ଭାରତବର୍ଷରେ ଚର୍ଚ୍ଚିତ ଅଛି। ଆମେ ପ୍ରାଉଡଲି ବିଜୁ ଜନତା ଦଳର ସଦସ୍ୟ ଅଛୁ। ଯୋଉ କାମ କରିଛୁ, ଯେଉଁପରି ଭାବରେ ଲୋକଙ୍କ ସେବା କରିଛୁ, ତା ପାଇଁ ଆମେ ପ୍ରାଉଡ ଅଛୁ।
କୋଉଠି ଅସୁବିଧା ରହିଗଲା ମ୍ୟାଡାମ ଦଳ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏଇଟା ଗଣତନ୍ତ୍ରର ଗୋଟେ ପର୍ବ, ତାକୁ ସ୍ୱୀକାର କରୁଛୁ। ଆଗାମୀ ଦିନରେ ଫାଇଟ୍ ବ୍ୟାକ୍ କରିବୁ।
ନାଇଁ, ସବୁ ଲୋକଙ୍କ ସାଙ୍ଗରେ ରହିବା ପାଇଁ କହିଲେ, ଲୋକଙ୍କ ସାଙ୍ଗରେ ମିଶିକି ରୁହନ୍ତୁ, ଏତିକି ବାର୍ତ୍ତା ଦେଲେ ଆମକୁ।
କାହିଁକି ପରାଜୟ ହେଲା ବିଜେଡି, ସମୀକ୍ଷା ହେଲା କି?
ନାଇଁ, ସେମିତି କିଛି ହେଇନି। ଆଉ
ଆଚ୍ଛା, କଣ ରହିବ ପରବର୍ତ୍ତୀ ଭୂମିକା, କଣ ରହିବ ଆପଣଙ୍କର?
ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସୁଖ ଦୁଃଖରେ ରହିବୁ। ତ ସମସ୍ତ।
ଆପଣ ଶୁଣିପାରୁଥିଲେ ବିଜେଡି ନେତାଙ୍କୁ ନବୀନ ସାନ୍ତ୍ୱନା ଦେଇଛନ୍ତି। ନବୀନ ନିବାସକୁ ଡାକି ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ନବୀନ।
ନିର୍ବାଚନ ସମ୍ବନ୍ଧରେ ସମୀକ୍ଷା ହେଲା।
ସାର୍, ଆପଣ ଯେଉଁଭଳି ଭାବେ ଏତେ ଦିନ ପରେ ବିପର୍ଯ୍ୟୟ ଘଟିଲା ଦଳର, କାହାକୁ ଦାୟୀ କରିବେ?
ନାଇଁ, ସେ ଦାୟୀ ଫାଇ ନାଇଁ, ଆମେ ସମୀକ୍ଷା କଲୁ।
କମିଟି ଗଠନ ହେଲା କି?
କମିଟି ହବ।
ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହୋଇଛି। ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ କଥାକୁ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିବେ, ସମ୍ପର୍କ ସହିତ ସଂଘର୍ଷ ଆଗାମୀ ଦିନରେ ଜାରି ରହିବ।
ଆଚ୍ଛା, ଆଉ ଗୋଟିଏ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି ଭିକେ ପାଣ୍ଡିଆନ?
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କ'ଣ?
ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ଦଳର ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି ଦିଗ୍ଦର୍ଶନ ଦେଲେ। ବୈଠକରେ ସବୁ ଆମ ଦଳୀୟ ନେତୃମଣ୍ଡଳୀ ଥିଲେ, ବିଜୁ ଜନତା ଦଳ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ଆମ ଦଳର ସଭାପତି ଆଜି ମିଟିଂକୁ ଆହ୍ୱାନ କରିଥିଲେ।
ଦେଖନ୍ତୁ, ମୁଁ ଅଥରାଇଜ୍ ନୁହେଁ, ଆପଣ ସିନିୟର ଲିଡର ମାନେ ଅଛନ୍ତି, ତାଙ୍କଠୁ ପଚାରି ନେବେ।
ଯେହେତୁ ଦଳର ଗୋଟେ ବଡ଼ ବିପର୍ଯ୍ୟୟ ହେଲା, ଏ ସଂକ୍ରାନ୍ତରେ ବିଶେଷ କରି ଆଲୋଚନା ହେଲା କି?
ନାଇଁ, ଦଳ ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ଆଗକୁ ବଢ଼ିବ। ନବୀନ ବାବୁ ନିଜେ ଦାୟିତ୍ୱ ନେବେ।
ପରାଜୟର କାରଣ ଖୋଜା ହେଲା କି?
ଆପଣ ପରେ ଆଲୋଚନା କରିବେ।
ନବୀନ ପଟ୍ଟନାୟକ ନେବେ?
ନିଶ୍ଚିତ ଭାବରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ନବୀନ ପଟ୍ଟନାୟକ ସାର୍ଙ୍କୁ ଭେଟି କରି ସମସ୍ତ ଆଲୋଚନା କଲୁ। ଆମେ ସମସ୍ତେ ଏକତ୍ରିତ ଅଛୁ। ଆଗାମୀ ଦିନରେ ଆମେ କେମିତି ଭଲ କରିବା,
ପରାଜୟ ହେଲା, ପରାଜୟର କାରଣ ଖୋଜା ହେଲା କି?
ପ୍ରତ୍ୟେକ ଜିନିଷ ଆଲୋଚନା ହେଇଛି।
ଆଚ୍ଛା, ବ୍ୟକ୍ତିଗତ ମତ କ'ଣ ରହିଲା ଆପଣଙ୍କର ଯେ କାହିଁକି ହାରିଲା?
ନାଇଁ, ବିଭିନ୍ନ ସ୍ତରରେ ବି ଅଛି, ଯେହେତୁ ବିଭିନ୍ନ କାରଣ ବି ରହିଲା, ଏ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ।
କ'ଣ ସେ କାରଣ ସବୁ ଥିଲା? ଏବେ ନେତୃତ୍ୱ କିଏ ନେବ ବିଜେଡ଼ିର?
ନବୀନ ପଟ୍ଟନାୟକ।
ଆଜ୍ଞା, ନେତୃତ୍ୱ କିଏ ନେବେ?
ଆଲୋଚନା ଆମର ଚାଲିଥିଲା କି ଡିସ୍କସନ୍, ଯେଉଁ ଯାହା ବି ଏତେ ବଡ଼ ଲସେସ୍ ଆମେ ହେଇଛୁ, ଜଣେ ମୁଖ୍ୟମନ୍ତ୍ରୀ ଆମର ଯିଏ 25 ବର୍ଷ ଧରିକି ଶାସନ କରୁଥିଲେ, ବର୍ତ୍ତମାନ ସିଏ ଆମ ସହିତ ନାହାନ୍ତି, ଆମକୁ ସପୋର୍ଟ କରିବା ପାଇଁ ନାହାନ୍ତି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ।
ଆମ ପାଇଁ ତ ସବୁଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହିଁ ରହିବେ। ଆମ ପାଇଁ ସବୁଦିନ ସେ ମୁଖ୍ୟମନ୍ତ୍ରୀ ରହିବେ। ତ ଆଜି ଆମେ ମୁଖ୍ୟମନ୍ତ୍ରୀ ସହିତ ଭେଟିଲୁ ଏବଂ ତାଙ୍କୁ ଓଡ଼ିଶାବାସୀଙ୍କର ମନର କଥା କହିଲୁ ଯେ ଆଜି କିପରି ଭାବରେ ପ୍ରତ୍ୟେକ ଓଡ଼ିଆ କାନ୍ଦୁଛନ୍ତି, ତାଙ୍କୁ ଝୁରୁଛନ୍ତି। ଆଜି ସୋସିଆଲ ମିଡ଼ିଆ ସାରା ଭର୍ତ୍ତି ହେଇଛି ଯେ ନବୀନ ପଟ୍ଟନାୟକ ଝୁରୁଛନ୍ତି। ଆଜି ସାର୍ ମଧ୍ୟ ବହୁତ ଦୁଃଖିତ ହେଲେ ଯେ ଆମେ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଉଥିଲୁ, ଆଜି ସେବା ଯୋଗାଇ ପାରିବୁନି। କିନ୍ତୁ ସେ ଆଜି ଆମକୁ ସେ କଥା କହିଛନ୍ତି ଯେ ସେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବେ।
ଗୋଟିଏ କଥା, ଏଠି ସୋସିଆଲ ମିଡିଆ ସାରା ଏ କଥା ମଧ୍ୟ ଭର୍ତ୍ତି ହେଇଯାଇଛି ଯେ ପାଣ୍ଡିଆନଙ୍କ ଯୋଗୁଁ ଆପଣଙ୍କର ବିପର୍ଯ୍ୟୟ। ଏ କଥା ମାନିବେନି ଏପର୍ଯ୍ୟନ୍ତ ବାହାରିଲା ପରେ ବି?
ଦେଖନ୍ତୁ, ଓଡ଼ିଶା ଲୋକ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି।
ନା, ଓଡ଼ିଶା ଲୋକ ଏ କଥା କହୁଛନ୍ତି।
ଓଡ଼ିଶା ଲୋକ କେହି କହୁନାହାନ୍ତି, ଓଡ଼ିଶା ଲୋକ କେହି କହୁନାହାନ୍ତି। କିଛି ଗଣମାଧ୍ୟମ ତାକୁ କହୁଛନ୍ତି, କିଛି ବିରୋଧୀ ଦଳ ତାକୁ କହୁଛନ୍ତି। କିଛି ବିରୋଧୀ ଦଳ ସେମାନଙ୍କର କୁଚକ୍ରକୁ ସଫଳ ହେବା ପାଇଁ ଏପରି କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନ ଓଡ଼ିଶାବାସୀ ଆଗାମୀ ଦିନ ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି।
ଆପଣ ଆପଣ ଉପଲବ୍ଧି କରୁଛନ୍ତି?
ଏବଂ ଆଗାମୀ ଦିନ ଯଦି କାଲି ଇଲେକ୍ସନ ହୁଏ, ମୋର ଦାବି ରହୁଛି, ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ ଛାଡ଼ିଦେବୁ।
ତେବେ ଆପଣ ଶୁଣିପାରୁଥିଲେ ଲଗାତାର ଭାବରେ ବିଜେଡି ନେତାଙ୍କର ପ୍ରତିକ୍ରିୟା। ନବୀନ ନିବାସରେ ଯଦି ଆମେ ଦେଖିବା, ନବୀନଙ୍କର ସହିତ ଯେଉଁ ନେତା ଏବଂ ମନ୍ତ୍ରୀମାନେ ବର୍ତ୍ତମାନ କାରଣ ଖୋଜିବା ଆରମ୍ଭ କରିଛନ୍ତି, ବିଜେଡି ନେତାମାନଙ୍କୁ ନବୀନ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ନବୀନ ନିବାସକୁ ଆଜି ନବୀନ ଡାକିଥିଲେ ଯେଉଁ ନେତାମାନେ ଏହି ନିର୍ବାଚନରେ ବିଭିନ୍ନ ପର୍ଯ୍ୟାୟରେ ନିଜର ଗଡ଼କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରାଜିତ ନେତାମାନଙ୍କର ମନୋବଳ ବଢ଼ାଇବା ସହିତ ସେମାନଙ୍କ ସହିତ ନବୀନ ଆଲୋଚନା ମଧ୍ୟ କରିଛନ୍ତି। ବୈଠକ ପରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ନବୀନ ସବୁବେଳେ ବିଜେଡିକୁ ଲିଡ୍ କରୁଥିଲେ। ନବୀନ ଆଗକୁ ମଧ୍ୟ ନିର୍ବାଚନରେ ଦଳର କ'ଣ କାରଣ ରହିଲା, କାହିଁକି ଦଳ ପରାଜୟର ସମ୍ମୁଖୀନ ହେଲା, ତାର ମଧ୍ୟ ଆତ୍ମସମୀକ୍ଷା ଆରମ୍ଭ ହୋଇଯାଇଛି। ଏହାର ସମୀକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିବା ପାଇଁ ନବୀନ ନିଷ୍ପତ୍ତି ନେଇଛନ୍ତି ଏବଂ ଶୀଘ୍ର ଏ କମିଟି ମଧ୍ୟ କାରଣ ଖୋଜିବ ଯେ କାହିଁକି ଏଭଳି ଭାବରେ ପରାଜୟର ସାମ୍ନା କଲା ବିଜୁ ଜନତା ଦଳ। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ଦଳର ଯେଉଁଭଳି ଭାବରେ ପରାଜୟ ହେଲା, ବର୍ତ୍ତମାନ ନବୀନ ନବୀନ ନିବାସରେ ନେତା ଏବଂ ମନ୍ତ୍ରୀମାନଙ୍କୁ ଡାକି କାରଣ ଖୋଜୁଛନ୍ତି, ସାନ୍ତ୍ୱନା ବି ଦେଉଛନ୍ତି ଏବଂ କିଛି ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପରାଜୟ ପରେ ଗତକାଲି ଯୋଉମାନେ କି ନବନିର୍ବାଚିତ ବିଧାୟକ ବିଜୁ ଜନତା ଦଳର, ସେମାନଙ୍କୁ ମଧ୍ୟ ନବୀନ ନିବାସ ଡାକରା ହେଇଥିଲା। ଆଜି ଯୋଉମାନେ ଥିଲେ ଯେଉଁମାନେ କି ପରାଜିତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ସମସ୍ତଙ୍କୁ ମଧ୍ୟ ଡକାଯାଇଥିଲା, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଦେଖିବେ, ନିର୍ବାଚନ ପରେ ଅର୍ଥାତ୍ ବିଜେଡିର ଏଇ ବଡ ଧରଣର ବିପର୍ଯ୍ୟୟ ପରେ ଦଳର ଦୁଇ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ବଡ ବୟାନ ଆସୁଛି। ଦେଖିବେ, ସିଧାସଳଖ ମଧ୍ୟ କହିଛନ୍ତି କି ଯୋଉ ନିର୍ବାଚନର ପରାଜୟ ଭୋଗିଛି ଦଳ, ତାର ମଧ୍ୟ କାରଣ ଖୋଜିବ ଦଳ। ଏଥିପାଇଁ ମଧ୍ୟ କମିଟି ଗଠନ କରାଯାଇଛି। ଦଳ କାରଣ ଖୋଜିବ ଏବଂ ଦଳ କିଭଳି ଆଗକୁ ବଢିବ ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏହି ସମୟରେ ଯାହାକି 25 ବର୍ଷରେ କଣ କରିଛି ଦଳ ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଥିଲେ। ତେଣୁ କୌଣସି ସଂକୋଚ ବୋଧ ନ କରିକି ଆଗକୁ ବଢିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏଠି ସବୁଠୁ ବଡ କଥା ହଉ ଦେଖନ୍ତୁ, ଯୋଉ କିଛି ପ୍ରଶ୍ନ ମଧ୍ୟ ସାଧାରଣ ଉଠୁଥିଲା କି ଦଳ ଆଗକୁ କିଭଳି ଲଢିବ, ଦଳର ଭବିଷ୍ୟତ କଣ, ଏ ସଂକ୍ରାନ୍ତରେ ମନରେ ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ କି ବିଜେଡିର ଆଗକୁ ଭୂମିକା କଣ ରହିବ, ବିଜେଡି ଆଗକୁ କେମିତି ଲଢିବ, କଣ କରିବ, ତାର ଆଗାମୀ ଭବିଷ୍ୟତ କଣ, ଏ ସଂକ୍ରାନ୍ତରେ ଯେତେବେଳେ ଅନେକ ଆଲୋଚନା ଚାଲିଛି ତା ଭିତରେ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଇପାରିବ। ଅର୍ଥାତ୍ ଗତକାଲି ନବନିର୍ବାଚିତ ବିଧାୟକଙ୍କୁ ଡାକି ନବୀନ ଟିପ୍ସ ଦେଲେ ଯେ ଲୋକଙ୍କ ପାଖକୁ ଯିବାକୁ, ଯେଉଁଭଳି ଭାବେ ସରକାର ନଥିଲେ ବି ଯୋଉ 25 ବର୍ଷର ଦଳ କାମ କରିଛି ବା ସରକାର ବିଜୁ ଜନତା ଦଳ ସରକାର ଯୋଉ କିଛି କାମ କରିଥିଲା, ସେଥିପାଇଁ ଦଳ ସଂକୋଚ ବୋଧ ନ କରିକି ଲୋକଙ୍କ ପାଖକୁ ଯାଇ କାମ କରୁ। କାରଣ ଜଳସେଚନ କ୍ଷେତ୍ର ହଉ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ସରକାର, ତେଣୁ ଲୋକ ସଂକୋଚ ନ କରି ଲୋକଙ୍କ ପାଖକୁ ଯାଇ କାମ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଆଜି ଯୋଉ ବୈଠକ ଥିଲା ଏଇଥିପାଇଁ ଗୁରୁତ୍ୱ ରଖୁଛି କୁହାଯାଇପାରିବ ଯେ କି ଆଗାମୀ ଦିନରେ ଦଳ କିଭଳି ଲଢିବ ସେ ସଂକ୍ରାନ୍ତରେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହବ। ପରାଜୟର କାରଣ ଖୋଜିବ ଦଳ ଏବଂ ଆଗାମୀ ଦିନ ପାଇଁ ଦଳ କିଭଳି କାମ କରିବ ସେ ସଂକ୍ରାନ୍ତରେ ଏକ ଦେଖିବେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ।
ଅଜେଶ, ଆଜିର ଏଇ ଯୋଉ ବୈଠକ, ଯେଉଁ ନେତା ମନ୍ତ୍ରୀମାନେ ହାରି ଯାଇଛନ୍ତି, କଡ଼ା ଟକ୍କର ହୋଇଥିଲା, ହାରର ସମ୍ମୁଖୀନ ହୋଇଛନ୍ତି ଏ ନେତା ମନ୍ତ୍ରୀମାନେ, ସେମାନଙ୍କୁ ସାନ୍ତ୍ୱନା ଦିଆଯାଇଛି। ତା ସହିତ ଏକ କମିଟି ଫର୍ମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଥିବା କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ଆଉ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଆଗକୁ କିଭଳି ଭାବରେ ଜଣେ ବିରୋଧୀ ଦଳ ହିସାବରେ ଆଗକୁ ବଢିବେ ସେ ସମ୍ପର୍କରେ କିଛି ଆଲୋଚନା ହୋଇଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବୈଠକରେ ଆଲୋଚନା ହିଁ ସେ ସଂକ୍ରାନ୍ତରେ ହୋଇଛି, ଦଳ ଆଗକୁ କିଭଳି ଭୂମିକା ତୁଲାଇବ। ବିରୋଧୀ ଦଳର ଯେହେତୁ ରହିଛି 51 ସିଟ୍ ରହିଛି, ଗୋଟେ ସଶକ୍ତ ବିରୋଧୀ ଦଳର ଏବେ ମଧ୍ୟ ରହିଛି ବିଜୁ ଜନତା ଦଳ, ତେଣୁ ଆଗକୁ କିଭଳି ଭୂମିକା ତୁଳେଇବ ସେ ନେଇ ଦେଖିବେ ଯୋଉ ହାରିଥିବା ନେତାକୁ ସାନ୍ତ୍ୱନା ଦେଇଥିଲେ। ସବୁଠୁ ବଡ କଥା ହଉଛି ଏବେ ବି ନବୀନଙ୍କ ନେତୃତ୍ୱରେ ହିଁ ଦଳ ଆଗକୁ ବଢିବ, ସେ କଥା ହିଁ କହିଥିଲେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ସର୍ବେସର୍ବା ଥିଲେ ଦଳରେ, ଏବେ ବି ସର୍ବେସର୍ବା ଅଛନ୍ତି। ଯୋଉ ଦେଖିବେ ବିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଯୋଉ କିଛି ପ୍ରଶ୍ନ ଆସିଥିଲା ଯେ ତାଙ୍କର ଭୂମିକା କଣ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଦଳର ସାଧାରଣ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କି ସୁପ୍ରିମୋ କାହାକୁ ରଖିବେ କାହାକୁ ଛାଡିବେ ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ନିର୍ବାଚନରେ ହିଁ ନବୀନଙ୍କ ନେତୃତ୍ୱରେ ଦଳ ଲଢୁଥିଲା, କିନ୍ତୁ ଯୋଉ ପରାଜୟ ହୋଇଛି ତାକୁ ମଧ୍ୟ ସ୍ୱୀକାର କରୁଛି ଜନମତକୁ ବିଜୁ ଜନତା ଦଳ ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳ କାମ କରିବ, ବିରୋଧୀ ଦଳର ଭୂମିକା ମଧ୍ୟ ତୋଳିବ। ତାପରେ ନବୀନଙ୍କ ନେତୃତ୍ୱରେ ଦଳ ଆଗକୁ ବଢିବ ଏବଂ ଦଳର ନେତା ହଉଛନ୍ତି ନବୀନ, ତାଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ, ଏକଥା ମଧ୍ୟ କହିଛନ୍ତି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ଏଠି ଯୋଉ କଥା କୁହାଯାଉଥିଲା ଯେ ଦଳରେ ଆଗାମୀ ଭବିଷ୍ୟତ ସମ୍ପର୍କରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବେ ସରକାର ଗଠନ କରିବାକୁ ଯାଉଛି, ବିଜୁ ଜନତା ଦଳ ପାଖରେ 51 ବିଧାୟକ ମଧ୍ୟ ରହିଛନ୍ତି, ତେଣୁ ଯେହେତୁ ଗୋଟେ ସଶକ୍ତ ବିରୋଧୀ ଦଳ ବୋଲି ମଧ୍ୟ କୁହାଯାଇପାରିବ ବିଜୁ ଜନତା ଦଳ ଏବେ, କିନ୍ତୁ ସେଇ ବିଧାୟକଙ୍କୁ ନେଇ ଦଳ ଆଗକୁ କିଭଳି ଲଢିବ ଏବଂ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା କଣ ହେବ ସେ ସଂକ୍ରାନ୍ତରେ ଆଜି ବିସ୍ତୃତ ଆଲୋଚନା ହୋଇଛି। ଦେଖିବେ ଦୀର୍ଘ ସମୟ ଧରି ପାଖାପାଖି 3 ଘଣ୍ଟା ଧରି ମଧ୍ୟ ବୈଠକ ଚାଲିଲା।
ଯେଉଁ କମିଟି ଗଠନ କରାଯିବା କଥା ଅଜେଶ କୁହାଯାଉଥିଲା, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ସବୁ।
ଟିକେ ମୁଁ ଅଟକାଉଛି ଅଜେଶ, ମୁଁ ଆପଣଙ୍କୁ। ସୁମନ୍ତ ମଧ୍ୟ ଆମ ସହିତ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ଦଳ କାରଣ ଖୋଜୁଛି, ବିଜେଡି କାହିଁକି ପରାଜୟର ସମ୍ମୁଖୀନ ହେଲା ତାର କାରଣ ଖୋଜିବା ପାଇଁ ବର୍ତ୍ତମାନ ରଣନୀତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯାହା ଆଜି ନବୀନ ନିବାସରେ ବୈଠକ ରହିଥିଲା ଏବଂ ବୈଠକରେ ଯେଉଁମାନେ ସାଂସଦ ଭାବରେ ଏବଂ ବିଧାୟକ ଭାବରେ ନିର୍ବାଚନ ଲଢିଥିଲେ ସେଥିରୁ ଅଧିକାଂଶ ନେତା ଯୋଗ ଦେଇଥିଲେ ଏବଂ କାହିଁକି ବିଜେଡି ହାରିଗଲା ଏବଂ କଣ ପାଇଁ ହାରିଗଲା ଏବଂ ଲୋକସଭାରେ କାହିଁକି ବିଜେଡି କୌଣସି ସିଟ୍ ଦଖଲ କରିପାରିଲା ନାହିଁ ଏବଂ ବିଧାନସଭାରେ ନୈରାଶ୍ୟଜନକ ପ୍ରଦର୍ଶନ କଲା, କାରଣ ଏତେ ସ୍କିମ୍ କରାଯାଇଛି, ଏତେ ଲୋକାଭିମୁଖୀ ଯୋଜନା କରାଯାଇଛି ଯେ ବିଜେଡିକୁ ଲୋକମାନେ କାହିଁକି ଅଗ୍ରାହ୍ୟ କରିଦେଲେ, ଯାହାକୁ ନେଇକି ଆଜି ମାନସ ମନ୍ଥନ କରାଯାଇଥିଲା। ନବୀନ ପଟ୍ଟନାୟକ ନିଜେ ଏ ବୈଠକ ନେଇଥିଲେ ଏବଂ ସିଧାସଳଖ ନବୀନ ପଟ୍ଟନାୟକ କହିଥିଲେ ଯେ ଲୋକଙ୍କ ସାଥିରେ ରୁହ, ଲୋକଙ୍କ ପାଇଁ କାମ କର। ବିଜେଡି ଯୋଉ ସ୍କିମ୍ ଆଣିଥିଲା, ଯେମିତି ଦେଶରେ ନବୀନ ପଟ୍ଟନାୟକଙ୍କ କ୍ଷମତା ନେଲା ବେଳକୁ ରାଜ୍ୟର ସ୍ଥିତି ଯାହା ଥିଲା କେମିତି ବଦଳି ଯାଇଛି ଏବଂ 10% ଗରିବ ରହିଛି। ତେଣୁ ସେ ସଂକ୍ରାନ୍ତରେ
କିନ୍ତୁ ସୁମନ୍ତ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିଜୁ ଜନତା ଦଳ, ଆଜି ଯେଉଁ ନେତା ମନ୍ତ୍ରୀମାନେ ପରାଜୟର ସମୀକ୍ଷା କରିବା ପାଇଁ ନବୀନ ଡାକିଥିଲେ ନବୀନ ନିବାସକୁ ନେତା ମନ୍ତ୍ରୀମାନଙ୍କୁ, ଯେତେବେଳେ ସେମାନେ ବୈଠକ ସାରି ବାହାରକୁ ବାହାରିଥିଲେ ସେମାନଙ୍କର ପ୍ରତିକ୍ରିୟା କିଭଳି ରହିଥିଲା, ସେମାନଙ୍କ ଭିତରେ ସେମାନଙ୍କର ହାବଭାବ କିଭଳି ରହିଥିଲା ଏବଂ ଯାହା କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିଛି ମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଦୁଃଖ ପ୍ରକଟ କରୁଛନ୍ତି।
ଯେ ସେଥିରୁ ଦୁଇଟି କଥା ସ୍ପଷ୍ଟ ହେଉଛି ତପନ। ଯଦି ଆମେ କହିପାରିବା, ଯେହେତୁ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲେ କି ଯେ ବିଜେଡିର ଦାୟିତ୍ୱ କିଏ ନେବ ଏବଂ ସର୍ବୋଚ୍ଚ ନେତା କିଏ? ନେତାମାନେ କହିଥିଲେ ତାଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ନେତୃତ୍ୱ, ଭିକେ ପାଣ୍ଡିଆନଙ୍କ କଥା ମଧ୍ୟ ପ୍ରଶ୍ନ କରାଯାଇଥିଲା। ତେଣୁ ସେ ସିଧାସଳଖ ଅନ୍ୟ ନେତାମାନେ କହିଥିଲେ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ମହେଶ ସାହୁ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ତେଣୁ ତାଙ୍କର କହିବାର କଥା ହେଉଛି ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ସୁପ୍ରିମୋ ଏବଂ ତାଙ୍କ ଦ୍ୱାରା ଦଳ ଚାଲିଛି, ଚାଲିବ ଏବଂ ଦଳର ସେ ହେଉଛନ୍ତି ସର୍ବମାନ୍ୟ ସର୍ବୋଚ୍ଚ ନେତା। ଏବଂ ଅପରପକ୍ଷରେ ଆଉ ଗୋଟେ କଥା କୁହାଯାଇଥିଲା ଯେ ଦଳ କାହିଁକି ପରାଜୟ ହେଲା, କୌଣସି କମିଟି ଗଠନ କରାଯାଇଛି କି? ତେଣୁ ଅନ୍ୟ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଗୋଟେ କମିଟି ଗଠନ ଫର୍ମେସନ ହେଇଛି, ତେଣୁ ସେ କମିଟି ପରାଜୟର କାରଣ ଖୋଜିବ। ଅର୍ଥାତ ଯୋଉ ପରାଜୟର କାରଣ ଖୋଜିବା ପାଇଁ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତା ପରବର୍ତ୍ତୀ ସମୟରେ
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ଆମର ସୁମନ୍ତ ଏବଂ ଅଜେଶ ଅପଡେଟ୍ ଦେଉଥିଲେ ଯେ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବୈଠକ ଡାକିଥିଲେ, ଯେଉଁ ବୈଠକରେ ଦଳର ପରାଜୟର ସମୀକ୍ଷା କରାଯାଉଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ଯେଉଁ ନେତାମାନେ ପରାଜୟର ସମ୍ମୁଖୀନ ହୋଇଛନ୍ତି ସମସ୍ତଙ୍କୁ ଡାକି ନବୀନ ଏଠି ସାନ୍ତ୍ୱନା ଦେଇଛନ୍ତି ଏବଂ ଏକ କମିଟି ମଧ୍ୟ ଫର୍ମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯେଉଁ କମିଟି ଦଳର ପରାଜୟ ପଛର କାରଣ ଖୋଜିବ।